କୋଉଠୁ ପାଇଲୁ? ସକାଳୁ ସକାଳୁ ଏଇଟା ତ ବହୁତ ବଡ଼ ସରପ୍ରାଇଜ।
ମୋର ଗୋଟେ ସାଙ୍ଗ ଡିଟେକ୍ଟିଭ ଅଛି, ସେ ଗୁଇନ୍ଦାଙ୍କ ଠିକଣା ଦେଲା ଆଉ ସେମାନେ ଗୋଟେ ରାତି ଭିତରେ ଅପରାଜିତାଙ୍କୁ ଖୋଜି ବାହାର କରିଦେଲେ।
ଡିଟେକ୍ଟିଭ ଖୋଜିଲା ଅପରାଜିତାଙ୍କୁ? ସତରେ?
ତା ମାନେ ସେ ଗୁଇନ୍ଦା ତ ପୋଲିସଠୁ ବେଶୀ ଦକ୍ଷ।
ଠିକ କଥା ତ, ତାଙ୍କ ଉପକାର ଆମେ କେବେ ବି ଭୁଲି ପାରିବାନି।
ଏଥିରେ ଉପକାରର କ'ଣ ଅଛି? ମୁଁ ତ ମୋ କାମ କଲି, ଏଇଟା ମୋ କର୍ତ୍ତବ୍ୟ। ମୁଁ ଝୁନଝୁନବାଲା, ପ୍ରାଇଭେଟ ଡିଟେକ୍ଟିଭ। ଅପରାଜିତାକୁ ମୁଁ ଖୋଜିକି ଆଣିବି, ଆଉ ଏବେ ସୋହିନୀର ଖୁନିକୁ ଖୋଜିକି ଆଣିବା ବାକି ଅଛି। ମାନେ ମୋ କହିବା କଥା ହେଲା, ସୋହିନୀ ଭଳିଆ ଖୁନିକୁ ଖୋଜିକି ଆଣିବା ବାକି ଅଛି। ସେ କାଲି ପୋଲିସ ଲକଅପରୁ ଖସିକି ପଳେଇଛି। ସେ ଯୋଉଠି ବି ଥାଉ, ଏ ଝୁନଝୁନବାଲା ତାକୁ ନିଶ୍ଚୟ ଖୋଜିକି ଆଣିବ। ମୁଁ ଏଇଟା ପ୍ରମିସ କରୁଛି।
ସୋହିନୀ ପୋଲିସ ହାଜତରୁ ଖସିକି ଫେରାର ହେଇଯାଇଛି?
ହଁ, କାଲି ରାତିରେ ସେ ପଳେଇছে।
ମୋର ବିଶ୍ୱାସ, ଯେ ପର୍ଯ୍ୟନ୍ତ ସୋହିନୀର ପର୍ଦ୍ଦାଫାଶ ନ ହେଇଛି ସେ ପର୍ଯ୍ୟନ୍ତ ଝୁନଝୁନବାଲା ଏଇଠି ରହିବେ, ଏଇ ଘରେ ରହିବେ। ଭାବୁଛି କାହାର କିଛି ବି ପ୍ରୋବ୍ଲେମ୍ ହେବନି।
ଯାହା ହଉଛି କିଛି ଠିକ୍ ହଉନି, ବଟ୍ ଏବେ ମୋର ଚୁପ୍ ରହିବାଟା ହିଁ ଭଲ ହବ।
ଆମେ ସମସ୍ତେ ଆମ ଅନ୍ତରର ସହିତ ଚାହୁଁ କି ସୋହିନୀ ଧରା ପଡୁ। ଆପଣ ଏଇଠି ରୁହନ୍ତୁ ଆଉ ସୋହିନୀକୁ ଯେତେ ଶୀଘ୍ର ପାରୁଛନ୍ତି ଧରନ୍ତୁ।
ମୁଁ ତ ଭାବିଥିଲି କିରଣର ଚେହେରା କେହି ନା କେହି ଚିହ୍ନିଯିବେ। ଓହୋ, ଯାହା ହଉ କେହି ବି ଚିହ୍ନି ପାରିଲେନି। ଇଏ ତ ବହୁତ ବଢ଼ିଆ କଥା।
ସୋହିନୀ ମୋ ଭଉଣୀ ସତ, କିନ୍ତୁ ତା ବିରୁଦ୍ଧରେ ଯଦି ଆପଣମାନଙ୍କୁ ମୋର କିଛି ବି ସାହାଯ୍ୟ ଦରକାର ତାହେଲେ ଆପଣ ପ୍ଲିଜ୍ ମୋତେ କହିବେ।
ମୁଁ ଠାକୁର ଘରେ ରହିବା କଥା, କିନ୍ତୁ ଭାଗ୍ୟରେ ଅଛି ମଣିଷ ହେଇ ଆସିଛି, ଆଉ ଏବେ ଏଇ ଗେଷ୍ଟ ରୁମ୍ରେ ରହିବାକୁ ପଡ଼ିବ।
ମୋତେ ଗୋଟେ କାହାର ଚିହ୍ନା ଚିହ୍ନା ପୁରୁଷ ସ୍ୱର ଭଳି ଲାଗିଲା, ହେଲେ ମୁଁ ଜାଣିପାରିଲିନି ସେଟା କାହାର।
ନାଇଁ, ତମେ ମୋ ଭଏସ୍ ଶୁଣିଥିବ, ନହେଲେ ମିଷ୍ଟର ଝୁନଝୁନବାଲାଙ୍କ ଭଏସ୍ଟା ଶୁଣିଥିବ, ସେଇଥିପାଇଁ ତମକୁ ଲାଗିଥିବ।
ମେ ବି ସେ ହେଇଥିବ। ଆଉ
ଆମ ପାଖରେ କିଛି କାମ ଥିଲା କି ଲାଲ?
ନାଇଁ, ସେମିତି କିଛି ନାହିଁ, ବାସ୍ ଖାଲି ଏତିକି ଜାଣିବା ପାଇଁ ଆସିଥିଲି କି କାହାର ଏତେ ସାହସ ଯେ ତମକୁ ଉଠେଇ ନେବ, ସେତିକି ଖାଲି ଡିଟେଲ୍ସରେ ଜାଣିବା ପାଇଁ ଆସିଥିଲି।
ବଢ଼ିଆ, ଆମେ ମିଷ୍ଟର ଝୁନଝୁନବାଲାଙ୍କ ସହିତ ଟିକେ ପ୍ଲାନ୍ ବିଷୟରେ ଡିସ୍କସ୍ କରିଦେଉଛୁ। ତମେ ଗୋଟେ କାମ କର, ତମେ ତମ କାମ କରୁଥାଅ, ଆମେ ପରେ ତମକୁ ସବୁ ଡିଟେଲ୍ସ ଜଣେଇଦେବୁ ନା କ'ଣ?
ହଉ।
ଆମକୁ ଆମ ଆଗାମୀ ଚାଲ ବିଷୟରେ ସ୍ଥିର କରିବାକୁ ପଡ଼ିବ।
ମୋତେ ଜାଣିବାକୁ ପଡ଼ିବ ଏଠି ଚାଲିଛି କ'ଣ। ନାଇଁ, ମୁଁ ଦେଖୁଥିଲି କିଏ ଅଛି ନା ନାଇଁ। ସେ ଡିଟେକ୍ଟିଭ ଆସି ଏ ଘରେ ଆସ୍ଥା ଜମେଇଲେଣି ଆଉ ତମେ ଏଇଠି ବସିକି ନେଲ୍ ପଲିସ୍ ଲଗାଉଛ?
ହଁ, ଲଗାଉଛି। କ'ଣ ହେଇଗଲା ସେଠୁ? ଭଲ ଗତି ଅଛି ଯଦି ମୋ ନେଲ୍ ପଲିସ୍ ଆଣିକି ଦେ, ନଚେତ୍।
ନଚେତ୍ କ'ଣ? କ'ଣ କରିବ ତମେ?
କାୟା, ମଣ୍ଟି, ଅପରାଜିତା, ଦିଗ୍ବିଜୟ, କିଏ କୋଉଠି ଅଛ ଟିକେ ଶୁଣିବ?
ତମେ ପାଗଳ ହେଇଗଲଣି ନା କ'ଣ? କ'ଣ କରୁଛ ତମେ? ସମସ୍ତଙ୍କୁ କ'ଣ ପାଇଁ ଡାକୁଛ? ଆଉ ସମସ୍ତଙ୍କୁ ଡାକି କ'ଣ କହିବା ପାଇଁ ଚାହୁଁଛ?
ତୋରି ବିଷୟରେ କହିବି, ଯିଏ ମୋ ବଞ୍ଚିବା କଷ୍ଟକର କରିଦେଲାଣି।
ୱେଟ୍, ନିଅ। ଆରେ ନିଅ, ଧର। ଦେଖ, ସେ ଅପରାଜିତା ଆଉ ଦିଗ୍ବିଜୟକୁ ମୁଁ ବହୁତ କଷ୍ଟରେ ଜାଲରେ ଫସେଇଥିଲି, ବଟ୍ ଇଏ ଡିଟେକ୍ଟିଭ ଆସିକି ମୋର ପୁରା ବ୍ୟାଣ୍ଡ ବଜେଇ ସାରିଲାଣି। ମୋର ମୁଣ୍ଡ ପୁରା ଗରମ ହେଇଯାଉଛି।
ତୋ ମୁଣ୍ଡ ତ ସବୁବେଳେ ଗରମ ଥାଏ ଅରିନ୍ଦମ, ଏଇଟା କିଛି ନୂଆ କଥା ନୁହେଁ।
ଦେଖ, ହଁ, ମାନୁଥାଇପାରେ ମୁଁ ତମ ସାଙ୍ଗରେ ମିସବିହେଭ୍ କରିଛି, କିନ୍ତୁ ଏମିତି ଚୁପ୍ ହେଇ ବସନି। ଆଗ ଯାଇକି ପତା କର, ଯାଅ। ଦିଗ୍ବିଜୟ, ଅପରାଜିତା ସେ ଡିଟେକ୍ଟିଭ ନେଇକି କ'ଣ କ'ଣ କରୁଛନ୍ତି ଆଉ କୁଆଡ଼େ ଯାଉଛନ୍ତି, ଯାଅ।
ମୋ ଗୋଡ଼ଟା ଖରାପ ଅଛି, ପେନ୍ ବି ହଉଛି, ଏକଥା ତୁ ଭଲ ଭାବରେ ଜାଣିଛୁ। ତୁ ତ କଥା କହିଦେଲୁ, ଏବେ ଯା, ମୋର ଯାହା କରିବାର ଅଛି ମୁଁ କରିବି। କ'ଣ ହେଲା, ଯିବୁ ନା ମୁଁ ସମସ୍ତଙ୍କୁ ଡାକିବି? ନିଜେ ବିଛେଇଥିବା ଜାଲରେ ନିଜେ ଫସିଗଲା ତ ସେଥିପାଇଁ ମୋ ପାଖକୁ ଚାଲି ଆସିଲା, ବଦମାସ କୋଉଠିକାର।
ତୁ ଆଜି ଲାଲର ଘଟଣା ଦେଖିକି ବହୁତ ଚିନ୍ତାରେ ଅଛୁ, କିନ୍ତୁ ଭୋଳା ଆମକୁ ଆଗରୁ ସବୁ କହିଦେଇଥିଲା। କିରଣ ମରିବା ଖବର ଶୁଣିକି ତା ମୁଣ୍ଡଟା ପୁରା ଖରାପ ହେଇଯାଇଛି ଆଉ ସେ କିଛି ନା କିଛି କାଣ୍ଡ ବି କରୁଛି।
ଯାହା ମୁଣ୍ଡ ଖରାପ ହେଇଥିବ ସିଏ କାହିଁକି କାହା କଥାକୁ ଲୁଚିକି ଶୁଣିବାକୁ ଚେଷ୍ଟା କରିବ? ମୋତେ ଲାଗୁଛି ୟା ପଛରେ ଆଉ କିଛି ନିଶ୍ଚୟ ଅଛି।
ମୋତେ ଲାଗୁଛି ଆମେ ଲାଲଙ୍କ ପାଖରେ ଯାଇକି କଥାବାର୍ତ୍ତା ଟିକେ ବେଶୀ କରିବା ଉଚିତ, ଯେମିତି ତାଙ୍କୁ ଭଲ ଲାଗିବ। ମୁଁ ଯାଇ ଦେଖୁଛି।
ଭୋଳା, ତୋ ବାସନ ମଜାମଜି ସରିଗଲା? ତୁ ଗଲୁ ଲାଲ ସାଙ୍ଗରେ ଟିକେ କଥା ହବୁ, ଯା।
ହଁ ମା। ମଣ୍ଟି ବାବୁ, ଚାଲନ୍ତୁ ସାଙ୍ଗ ହେଇକି ଯିବା।
ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ସୋହିନୀ ମରିବା ପଛରେ କାହାର ସ୍ୱାର୍ଥ ଥାଇପାରେ।
ଏ ପ୍ରଶ୍ନର କୌଣସି ଉତ୍ତର ମୋ ପାଖରେ ବି ନାହିଁ। କାହାର ସ୍ୱାର୍ଥ ଅଛି ଆମେ କେମିତି ଜାଣିବା?
ଯିଏ ଖୁନି ଖୁନ କରିଛି ସିଏ ଜାଣିଥିଲା। ହଁ, ସିଏ ହିଁ ଜାଣିଥିଲା ସେ ସୋହିନୀ ବୋଲି, ତେଣୁ ତାକୁ ମାରିଦେଇକି ସିଏ ସୋହିନୀ ବୋଲି ସବୁଯାକ ପ୍ରମାଣ ପୋଲିସକୁ ଦେଇଦେଲା, ଆଉ ଅନ୍ୟପଟେ ସବୁ ଦୋଷ ତମ ମୁଣ୍ଡ ଉପରକୁ ଠେଲିଦେଲା। ଆଉ ସେ କଥା ସେ ଖୁନିକୁ ଜଣା ଅଛି।
ତା କାଣ୍ଡ ଆରମ୍ଭ କରିଦେଲା। ସୋହିନୀର ଖୁନି କିଏ ଆଳିକୁ ଜଣା ଅଛି। ଆମେ ଆମ ପ୍ଲାନ୍ ଯଦି ୟାଠୁ ଆରମ୍ଭ କରୁ, ହୁଏତ କିଛି ଜଣା ପଡ଼ିଯିବ।
ମତେ ଲାଗୁଛି ଏ ଝୁନଝୁନବାଲା ମତେ ଦେଖି ନେଇଛି ଆଉ ଅପରାଜିତାକୁ କହିଦେଇଛି ଯେ ମୁଁ ଏମାନଙ୍କୁ ପିଛା କରୁଛି ବୋଲି। ନା, ମତେ ଏଇଠୁ ଚାଲିଯିବାକୁ ପଡ଼ିବ, ନଚେତ୍ କିଏ ଜାଣେ ଏ ଝୁନଝୁନବାଲାର ସବୁ ସନ୍ଦେହ ମୋ ଉପରକୁ ଆସିପାରେ।
ଆଳିଆଣ୍ଟିଙ୍କ ରୁମ୍ରେ ରେଡ୍ ପଡ଼ିବା ଦରକାର ହେଉଛି।
କ'ଣ ହେଲା?
କ'ଣ ହେଲା ଆପଣଙ୍କର?
ମୋର ଯୋଉ ଗୋଡ଼ଟା ପେନ୍ ହଉଥିଲା, ସେଇ ଗୋଡ଼ ଉପରେ ଗୋଡ଼ ପକେଇଦେଲା। ଆଖି ଥାଇକି ବି ଦେଖାଯାଉନି, ଅନ୍ଧ କୋଉଠି କର।
ହଉ ହଉ ହଉ, ଆପଣ ଟିକେ ବସନ୍ତୁ, ମୁଁ ଯାଇ ବରଫ ନେଇ ଆସେ।
ତୁ ପିଇସିଙ୍କୁ ଇଆଡ଼େ କୁଆଡ଼େ ନେଇକି ଯାଉଛୁ? ତୁ ପିଇସିଙ୍କୁ ବାହାରକୁ ନେଇକି ଚାଲ। ଭୋଳା, ଗୋଟେ କାମ କଲ, ଗୋଟେ ବାଲ୍ଟିରେ ଥଣ୍ଡା ପାଣି ନେଇକି ଆସ, ପିଇସି ଗୋଡ଼ ବୁଡ଼େଇକି ବସିବେ, ଯାଅ।
ମଣ୍ଟି, ଲାଲ, ଦିଗ୍ବିଜୟ କ'ଣ କହିଲେ ଶୁଣିପାରିଲନି କି? ଆଳିଆଣ୍ଟିକୁ ଶୀଘ୍ର ବାହାର ରୁମ୍କୁ ନେଇକି ଯାଅ। ଭୋଳା କାକା, ଶୁଣ, ତମେ ହଳଦୀ ଆଉ ଚୂନକୁ ଟିକେ ଗରମ କରିକି ଆଳିଆଣ୍ଟିଙ୍କ ଗୋଡ଼ରେ ଲଗେଇ ଦିଅ, ବୁଝିପାରିଲ ତ?
ହଁ ମା, ହଁ।
ହଁ, ଆଳି ଆସିବା ପୂର୍ବରୁ ଆମେ ତା ରୁମ୍ ଚେକ୍ କରିବା ଆଉ ତା ଫୋନ୍ ବି ଯାଞ୍ଚ କରିଦେବା, ହେଲା?
ଦିଗ୍ବିଜୟ, ମନେ ରଖ, ଯୋଉଦିନ ସୋହିନୀର ମର୍ଡର ହେଇଥିଲା ତାର 2 ଦିନ ପୂର୍ବରୁ ଆଜି ପର୍ଯ୍ୟନ୍ତ ଆଳିଆଣ୍ଟିଙ୍କ ମୋବାଇଲ ଥିବା ସବୁ ରେକର୍ଡକୁ ତମ ମୋବାଇଲରୁ ଟ୍ରାନ୍ସଫର କରିନିଅ।
ଦିଗ୍ବିଜୟ, ଏ ଲାଲ ଏଠି କାହିଁ ଆସୁଛି?
ସିଏ ଆସିଲେ ତ ଆମେ କିଛି ବି କାମ କରିପାରିବାନି।
ତାହେଲେ ଏବେ ତାକୁ ଏଠୁ ବିଦା କରିଦେବା। ହଁ।
ଆରେ, ଏତେ ଗୁଡ଼ା ମହୁମାଛି କୁଆଡ଼େ ଆସିଲା? ଯାଠୁ। ଆରେ, ମତେ ଅପରାଜିତା ପାଖକୁ ଯିବାର ଥିଲା। ମୋ ଇଚ୍ଛା କାହିଁ ପୂରଣ ହେଇପାରୁନି କେଜାଣି। ଓ ମାଲୋ, ଓ କି ବିନ୍ଧୁଛି! ଛାଡ଼ିବିନି କହୁଛି, ଗୋଟାଏ ଗୋଟାଏ ମହୁମାଛିକୁ ଦେଖିନେବି। ଓ।
ମୁନିବର, ଆପଣ ବଢ଼ିଆ କାମ କଲେ।
ଆରାମସେ ସେମିତି ରଖ। ଇଏ ତମ ନାକ ଇଏ କଣ ହେଲା? ଇଏ ଏମିତି କେମିତି ହେଲା?
ନାଇଁ, ମାନେ ମହୁମାଛି ଗୁଡ଼ା କାମୁଡ଼ି ଦେଲେ।
କଣ ହେଲା?
ଅପରାଜିତା ମା ଯେମିତି କହିଥିଲେ, ମୁଁ ଆଳି ବାପାଙ୍କ ପାଇଁ ହଳଦୀ ଆଉ ଚୂନ ଗରମ କରି ଆଣିଛି। କିନ୍ତୁ ମହୁମାଛି କାମୁଡ଼ାକୁ ହଳଦୀ ନୁହଁ, ଚୂନ ଲଗେଇଲେ ଭଲ କାମ କରିବ। ଇଏ ଆନିମା, ତମେ ଗୋଟେ କାମ କର, ଏଇଟା ନେଇ ଆଳି ଅପାଙ୍କ ଗୋଡ଼ରେ ଲଗାଉଥାଅ, ମୁଁ ଲାଲ ଭାଇଙ୍କ ପାଇଁ ଚୂନ ନେଇ ଆଉଛି। ନିଅ।
ଆନି, ଟିକେ ଦେଖିକି ଲଗେଇବୁ, ବହୁତ ଜୋର ପେନ୍ ହେଉଛି। ଆଉ ମୁଁ ମୋ ଫୋନ୍ଟା ରୁମ୍ରେ ଛାଡ଼ି ଦେଇକି ଆସିଛି, ଟିକେ ମଣ୍ଟିକି କହ ସେ ମୋ ଫୋନ୍ଟା ନେଇ ଆସୁ।
ମଣ୍ଟି, ଆଳିଅପା ରୁମକୁ ଯା, ତା ଫୋନ୍ ଯାଇକି ନେଇ ଆସ, ଯା ଜଲ୍ଦି।
ଏ ସତରେ ତାଙ୍କ ଗୋଡ଼ ଖରାପ ହେଇଛି ନା ଘର ଲୋକଙ୍କୁ ତାଙ୍କ ପାଦ ସେବା କରିବା ପାଇଁ ମିଛ ନାଟକ ଚଲେଇଛନ୍ତି, କିଏ ଜାଣେ। ମୋର ତ ତାଙ୍କ ଉପରେ 1% ଭରସା ନାହିଁ କି 1% ବିଶ୍ୱାସ ନାହିଁ। ଆଉ ଛାଡ଼, ମୋର ସେଥିରେ କ'ଣ ଅଛି? ମୋର ତ ତାଙ୍କ କାମ କରିବାକୁ ପଡ଼ୁନି ନା। ଏ ହେଇ, ମୋତେ ଯୋଉ କାମ କୁହାହେଇଥିଲା ମୁଁ ସେଇ କାମଟା କରିଦିଏ। ହଁ, ଚାହେଁ।
ମୋ କଲ୍ ହିଷ୍ଟ୍ରି ଟ୍ରାନ୍ସଫର୍ ହେଇଗଲା, ତମମାନଙ୍କ କାମ ସରିଲା।
ଚାଲ ଯିବା। କଲ୍ ହିଷ୍ଟ୍ରି ଯଦି କିଛି ନ ମିଳେ ତାହେଲେ ପୁଣି ଥରେ ଆସିକି ଯାଞ୍ଚ କରିବା।
ମଣ୍ଟିକୁ ଯାଦୁ ବିଦ୍ୟା କରି ଆଉ ଅଟକି ହବନି, ସେ ପାଖକୁ ଆସିଗଲାଣି। ଗୋଟେ କାମ କର, ଜଲ୍ଦି କୋଠରୀ ଲୁଚି ଯା, ଜଲ୍ଦି।
ଏଇଠି ଫୋନ୍ ଅଛି। ହଉ, ଏଠି ତ କେହି ବି ନାହାନ୍ତି, କିନ୍ତୁ ମୋତେ କାହିଁ ଲାଗୁଛି ଯେ ଏଠି କିଏ ଅଛନ୍ତି। ନା, ମୋ ମନର ଏଇଟା ଭ୍ରମ ନା ଆଉ କ'ଣ? ବାରମ୍ବାର କାହିଁ ମୋ ମନ କହୁଛି କି ଯେମିତି ଏଠି କିଏ ଗୋଟେ ଅଛି, କିନ୍ତୁ ଆଉ ମନ ଯେତେ କହିଲେ ବି ଆଉ ଆସିବିନି କି ଏଠି ଜମା ଦେଖିବିନି। ଆଳିଆଟିକୁ ସିଧା ନେଇ ଫୋନ୍ ଧରେଇଦେବି, ବାସ୍।
ଏଠିକା କାମ ତ ହେଇଗଲା। ଏବେ ଆମକୁ ସେଇ ଜାଗାକୁ ଯାଇ ଗୋଟେ ଚକ୍କର ଲଗେଇବାକୁ ପଡିବ ଯୋଉଠୁ ସୋହିନୀର ଲାଶ ମିଳିଥିଲା। ହୁଏତ ସେଠୁ କିଛି ସନ୍ଧାନ ମିଳିଯାଇପାରେ ନା କଣ?
ସେଠୁ ଆସିକି ଆଳି ଆଣ୍ଟିଙ୍କ କଲ୍ ହିଷ୍ଟ୍ରି ଚେକ୍ କରିବା, ଏଇଆ ତ?
ହୁଁ, ସେଇଆ।
ଗୋଡ଼ରେ ଚୂନ ହଳଦୀ ଲଗେଇଦେଲି, ଭଲସେ ମାଲିସ ବି କରିଦେଇଛି। ଏବେ ତୁ ଚାଲିକି ଦେଖ ତୋ ଗୋଡ଼ର ପେନ୍ ଗଲା କି ନାହିଁ। ଚାଲ ଉଠ।
ଚୂନ ଲଗେଇଲେ ସେମିତି ଦିଶିବ, କିନ୍ତୁ ମହୁମାଛିର ବିଷ ସେ ବାହାରି ଯିବ। ଆଳି ଆଣ୍ଟି, ତମ ଫୋନ୍। ତମେ ଏକୁଟିଆ କୁଆଡ଼େ ଯାଉଛ?
ଆରେ, ଏକୁଟିଆ କୁଆଡ଼େ ଯାଉଛ? ଆମେ ସମସ୍ତେ ଏଠି ଅଛୁ ଯେତେବେଳେ, ତମେ ବି ଏଠି ରହିବ। ଚାଲ ଚାଲ।
ଏଇଠି ବସ, ଯିବ କୁଆଡ଼େ?
ମୁଁ ସମସ୍ତଙ୍କ ଉପରେ ମନ୍ତ୍ର ପ୍ରୟୋଗ କରିଛି, ଯେ ପର୍ଯ୍ୟନ୍ତ ଆମେ ବାହାରେ ରହିବୁ ସେ ପର୍ଯ୍ୟନ୍ତ ଏଠି ଯେପରି କେହି ବି ହଲି ପାରିବେନି। ଆମେ ଫେରିଲା ପରେ ସେମାନଙ୍କୁ ମୁକ୍ତ କରିଦେବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।